ପରିଚୟ ଦିଅନ୍ତୁ।
ସତ୍ୟବ୍ରତ ମହାପାତ୍ର, ଆଇନଜୀବୀ। ମୋତେ ନିଆଳି କୋର୍ଟସ ବାର୍ ଆସୋସିଏସନ୍ ତରଫରୁ ମୋତେ ନିର୍ବାଚିତ କରାଯାଇଛି ଇଲେକ୍ସନ୍ ଅଫିସର ସକାଶେ।
କ'ଣ ଆଜି ଥିଲା?
ଆଜି ଥିଲା ଆମ ବାର୍ର ଇଲେକ୍ସନ୍, ଯିଏକି ଆମର ନୋଟିସ୍ କରାଗଲା 29 ତାରିଖ ଗୋଟେ ଜେନେରାଲ ବଡ଼ି ମିଟିଂ ଡକାଗଲା। ସେ ମିଟିଂରେ 40ରୁ 45 ମେମ୍ବର ନିର୍ବାଚିତ ହେଲେ, ମେମ୍ବର ଉପସ୍ଥିତ ଥିଲେ। ମେମ୍ବର ଉପସ୍ଥିତ ମଧ୍ୟରେ ଆମର ନିଷ୍ପତ୍ତି ନିଆଗଲା ଯେ ପୂର୍ବତନ ସଭାପତି ଯିଏକି ପ୍ରଭାତ କୁମାର ବିଶ୍ୱାଳ, ଯିଏ ସିନିୟର ଆଡ଼ଭୋକେଟ୍, ଏବଂ ପୂର୍ବତନ ସମ୍ପାଦକ ମହାପାତ୍ର ଧରଣୀଧର ପଣ୍ଡା ଥିଲେ। ସଭାପତିଙ୍କ ସଭାପତିତ୍ୱରେ ପ୍ରଥମ ଇଏ ଆମର 13 ତାରିଖ ଗୋଟେ ନୋଟିସ୍ ହେଲା। ନୋଟିସ୍ ପରେ 29 ତାରିଖ ଗୋଟେ ଜେନେରାଲ ବଡ଼ି ମିଟିଂ ଡକାହେଲା ସଭାପତିତ୍ୱ ପ୍ରଭାତ ବିଶ୍ୱାଳଙ୍କ ସଭାପତିତ୍ୱରେ କୁତାମଚଣ୍ଡୀ ପ୍ରାଙ୍ଗଣରେ ମିଟିଂଟା ଅନୁଷ୍ଠିତ କରାଗଲା, ଯାହାକି କୋର୍ଟରେ ଜାଗା ସ୍ପେସ୍ କମ୍ ଥିବାରୁ ବାହାରେ ଆମେ ଉପସ୍ଥିତ ହୋଇପାରିଲୁନି। ଆମେ ମା କୁତାମଚଣ୍ଡୀ ପ୍ରାଙ୍ଗଣରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଆମର ସଭା କାର୍ଯ୍ୟ ଅନୁସ୍ଥାପନ କଲୁ। ତା ଦେହରେ ମୋତେ ଇଲେକ୍ସନ୍ ଅଫିସର ହିସାବରେ ନିଯୁକ୍ତି କରାଗଲା। 29 ତାରିଖରେ ଆମର ନୋଟିସ୍ ହେଲା, ଜେନେରାଲ ବଡ଼ିରେ ନୋଟିସ୍ ପାସ୍ ହେଲା ଯେ 4 ତାରିଖ
30 ତାରିଖରେ ବାହାରିବ।
30 ତାରିଖ ଭାଲିଡ୍ ମେମ୍ବର ପ୍ରକାଶ କରାଗଲା ଯେ କି 30 ତାରିଖ, 2 ତାରିଖ ନୋମିନେସନ୍, 4 ତାରିଖ ଭାଲିଡ୍ ଲିଷ୍ଟ ପ୍ରକାଶ କରାଗଲା। ସ୍କ୍ରୁଟିନି ଲିଷ୍ଟରେ କିଏ ପ୍ରେସିଡେଣ୍ଟ, କିଏ ସେକ୍ରେଟାରୀ ହେବ। 6 ତାରିଖ ଇଲେକ୍ସନ୍ ନିଷ୍ପତ୍ତି ନିଆଯାଇଥିଲା। ଯେହେତୁ ଓଡ଼ିଶା ରାଜ୍ୟ ସରକାର କୋଭିଡ଼ ସକାଶେ ଆମର ସଟ୍ଡାଉନ୍ କରାଗଲା, ତେଣୁ କେହି ଉପସ୍ଥିତ ରହିପାରି ନଥିବାରୁ ମୁଁ ଇଲେକ୍ସନ୍ ଅଫିସର ହିସାବରେ ମୁଁ ଏବଂ ମୋର ଆସିଷ୍ଟାଣ୍ଟ ଇଲେକ୍ସନ୍ ଅଫିସର ସତ୍ୟପ୍ରିୟ ରାଉତ ମୋ ସହିତ ଥିଲେ। ଆମେ 8 ତାରିଖ ଆଜି ନିର୍ବାଚନ କରେଇଲୁ, ଯାହାକି ଏହି ନିର୍ବାଚନରେ ଆମର ନୂଆ କମିଟି ଗଢ଼ାଗଲା। ନୂଆ କମିଟି ଗଢ଼ାଯାଇ ତା ଭିତରେ ଆମର କମିଟି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ, ଯେ ତାଙ୍କ ସହିତ କଣ୍ଟେଷ୍ଟ କେହି କରିନାହାନ୍ତି। ନୂଆ ସଭାପତି, ନୂଆ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଉପସଭାପତି ଏମିତି ନିର୍ବାଚିତ କଲା। ଆମେ ତା ସହିତ ପିଓଙ୍କୁ ଯାଇ ଗୋଟେ ଫୁଲ ତୋଡ଼ା ସହ ଫେଲିସିଏଟ୍ କଲୁ ଏବଂ ଜଣେଇଲୁ ଯେ କି ନୂଆ ସଭାପତି ଏଠି ଅନୁଷ୍ଠିତ ହେଲା। ତା ପୂର୍ବରୁ ମୋତେ ପିଓ ଗୋଟେ କୋଶ୍ଚିନ୍ କଲେ ଯେ ଗୋଟେ ବଡ଼ି ଥିଲା। ମୁଁ ଆଜ୍ଞା, କୌଣସି ବଡ଼ି ଆମେ ଜାଣିନୁ। ପୂର୍ବରୁ ଗୋଟେ ଜେନେରାଲ ବଡ଼ି ମିଟିଂ ଡକାଯାଇଥିଲା, ଯେ କି ମହାପାତ୍ର ଧରଣୀଧର ପଣ୍ଡା ସେକ୍ରେଟାରୀ ଥିବା ସମୟରେ ସେ ମିଟିଂଟି କୋରମ୍ ଅଭାବରୁ ଡେଫର୍ଡ କରାଯାଇଥିଲା। ସେ ମିଟିଂ ଡେଫର୍ଡ କରାଯାଇଥିଲା, ଯାହାଦ୍ୱାରା କି ତାର ସୁଯୋଗ ନେଇ କେତେକ ଅସାମାଜିକ ବ୍ୟକ୍ତି ଆଇନଜୀବୀ, ଅସାମାଜିକ ଆଇନଜୀବୀ ମଝିରେ ଗୋଟେ ନୂଆ ବଡ଼ି କରିଦେଇଛନ୍ତି। ସେ ବଡ଼ି ଇଲିଗାଲ ବଡ଼ି। ତା ଦେହରେ ପ୍ରଥମ କଥା ହେଲା, ପ୍ରେସିଡେଣ୍ଟ ଯିଏ ହେଇଛନ୍ତି, ଆମର ଆଜ୍ ପର୍ ବାଇଲ କହୁଛି ଗୋଟେ ପ୍ରେସିଡେଣ୍ଟର ମିନିମମ୍ ଏଜ୍ ହେଇଥିବ 50, ପ୍ରାକ୍ଟିସ୍ ହେଇଥିବ 20 ବର୍ଷ କମ୍ପ୍ଲିଟ୍ ହେଇଥିବ। ଆପଣ ଦେଖନ୍ତୁ, ଯିଏ ପ୍ରେସିଡେଣ୍ଟ ହେଇଛନ୍ତି ତାଙ୍କର ପ୍ରାକ୍ଟିସ୍ ହେଉଛି 19 ବର୍ଷ, କିନ୍ତୁ ଆମର ବାଇଲ କହୁଛି 20 ବର୍ଷ। ସେ ତା ଦେହରେ ଡିସ୍କ୍ୱାଲିଫାଏଡ଼। ଦ୍ୱିତୀୟତଃ, ଭାଇସ୍ ପ୍ରେସିଡେଣ୍ଟ ଯିଏ ହେଇଛନ୍ତି, ଆମର ବାଇଲ କହୁଛି ଭାଇସ୍ ପ୍ରେସିଡେଣ୍ଟ ମିନିମମ୍ 20 ଇୟର୍ସ। ସେ ଭାଇସ୍ ପ୍ରେସିଡେଣ୍ଟ ଯିଏ ହେଇଛନ୍ତି ତାଙ୍କର ଲାଇସେନ୍ସ ପ୍ରାପ୍ତ 5 ଇୟର୍ସ ସେ ହେଇଛନ୍ତି ଭାଇସ୍। ସେଇ ହିସାବରେ ଦୁଇ ଭାଇସ୍ ପ୍ରେସିଡେଣ୍ଟ ଅସିଦ୍ଧ ଘୋଷଣା। ଦୁଇଟି ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ବଡ଼ି କରିଥିଲେ। ତା ଦେହରେ ଥଣେ ବଢ଼ୁଥିଲେ, ବଡ଼ୁ ବୋଲି ଅନ୍ତର୍ଯାମୀ ବଡ଼ୁ, ସେ କହୁଛନ୍ତି ମୁଁ କିଛି ଜାଣିନି, ମୋ ନାଁ ଭର୍ତ୍ତି କରିଦେଇଛନ୍ତି। ଆଉ ଜଣେ ଜୟନ୍ତ ରାୟ କହୁଛନ୍ତି ମୁଁ କିଛି ଜାଣିନି, ମୋ ନାଁ ବଡ଼ିରେ ଭର୍ତ୍ତି କରିଦେଇଛନ୍ତି। ଯାହାକି ସେ ଏମିତି ଇଲିଗାଲ କରି ନିଆଳିର ସ୍ୱାଭିମାନକୁ ତଳେ ପକାଇବା ପାଇଁ କେତେକ ଅସାମାଜିକ ଆଇନଜୀବୀ ଯିଏକି ନିଆଳିକି ବଦନାମ କରିବାକୁ, ନିଆଳିର ସ୍ୱାଭିମାନକୁ ନଷ୍ଟ କରିବାକୁ ଆଜି ଏଇ ଧରଣର ଏମିତି ଡିଷ୍ଟର୍ବାନ୍ସ କରୁଛନ୍ତି ନିଆଳି କୋର୍ଟ ପରିସର ଭିତରେ। ଆପଣମାନେ ଜାଣିଥିବେ ନିଆଳି କୋର୍ଟ କରିବାକୁ କେତେ ପରିଶ୍ରମ କରିବାକୁ ପଡ଼ୁଥିଲା, କେତେ କ'ଣ କରିବାକୁ ପଡ଼ୁଛି। ଆପଣମାନେ ନିଜ ଅଙ୍ଗେ ଲିଭିତ, ଯେହେତୁ ଆପଣମାନେ ମିଡ଼ିଆ, ଏଇଟା ଆପଣଙ୍କୁ ଠିକ୍ ଅନୁତପ୍ତ କରିଥିବେ। ତେଣୁ ମୁଁ ଆଜି ଆମର ବାରର ନୂତନ ସଭାପତି ଆଶୁତୋଷ ମହାପାତ୍ର, ଉପସଭାପତି ପ୍ରଦୀପ କୁମାର କୁଣ୍ଡୁ ଏବଂ ଆସିଷ୍ଟାଣ୍ଟ ସେକ୍ରେଟାରୀ କିଏ ହେଲା ଆର୍ତ୍ତତ୍ରାଣ ରାୟ, ଜଏଣ୍ଟ ସେକ୍ରେଟାରୀ ଅନ୍ତର୍ଯାମୀ ବଡ଼ୁ।
ସେକ୍ରେଟାରୀ ସମ୍ପାଦକ ଯିଏ ହେଲେ ଭରତ ସେଠୀ, ଯିଏକି ସେ ଆମଠୁ ସିନିୟର, ସେ ଭରତ ସେଠୀ। ଆଉ ତାପରେ କିଏ ଅନ୍ୟ ଏକ୍ଜିକ୍ୟୁଟିଭ୍ ମେମ୍ବର ସବୁ ହେଇଛନ୍ତି। ଟ୍ରେଜରର ହେଲେ ଗଣେଶ୍ୱର ସ୍ୱାଇଁ, ନୂତନ ଟ୍ରେଜରର। ଆଗରୁ ଥିଲେ ଆମର ନୃସିଂହ ପଣ୍ଡା ଥିଲେ, ସେ ଚାର୍ଜ ଦିଆନିଆ ଆଜି ହେଇଯାଇଛି। ଆଉ ଓଥ୍ ଟେକିଂ ମଧ୍ୟ ସେରିମନି ସରିଯାଇଛି। ଏଇଟା ହେଲା ଆଜିର ଆମର ଫାଇନାଲ୍ ଆପଣଙ୍କୁ ଜଣାଉଛୁ।